Good evening, students. Summative assessment ୱାନ୍ର ଯେଉଁ ଆଜିର ସାଇନ୍ସ ଏକ୍ଜାମ୍ଟି ଥିଲା, ତାର ଆନ୍ସର୍ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ମୋ ପାଖରେ ସେଟ୍ ସିର କ୍ୱେଶ୍ଚନ୍ ପେପର୍ ରହିଛି। ଯେଉଁ ସେଟ୍ ହେଇଥାଉ ନା କାହିଁକି, ଆନ୍ସର୍ଟି ସେମ୍ ରହିବ। ତେଣୁକରି ତୁମର ସେଟ୍ ସହିତ ପ୍ରଶ୍ନ ଏବଂ ଆନ୍ସର୍ଟି ମ୍ୟାଚ୍ କରିନିଅ ଏବଂ ନିଶ୍ଚିତ ଭାବରେ କେତେ ସ୍କୋର୍ ହେଲା କମେଣ୍ଟ ସେକ୍ସନରେ ଲେଖିକି ବତେଇବ। ତାହେଲେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି କହୁଛି, ତିନୋଟି ମୌଳିକ ଏକ୍ସ, ୱାଇ ଓ ଜେଡ଼୍ର ଇଲେକ୍ଟ୍ରୋନିକ୍ ସଂରଚନା ଯଥାକ୍ରମେ x equal to 2 4, y equal to 2 7, z equal to 2 1। ଏମାନଙ୍କର ମଧ୍ୟରୁ ଦୁଇଟି ମୌଳିକ ମିଶି ଏକ ଆୟନିକ ଯୌଗିକ ତିଆରି କରିଛନ୍ତି। ଏହାର ସଠିକ୍ ଅଣୁ ସଂକେତଟି କ'ଣ? ଏଟା ସମସ୍ତେ ଜାଣିଛ। ଏହାର ସଠିକ୍ ଅଣୁ ସଂକେତଟି ହେଉଛି ZY। ଏହାର କରେକ୍ଟ ଆନ୍ସର୍ ହେବ ZY। Next question number 2 କ'ଣ କହୁଛି ଯେ ZnSରୁ Znକୁ ବାହାର କରିବାକୁ ହେଲେ କେଉଁ ପଦ୍ଧତି ଗୁଡ଼ିକୁ ଅବଲମ୍ବନ କରିବାକୁ ପଡ଼ିବ? ଏହାର ଆନ୍ସର୍ ହେଉଛି କେବଳ ରୋଷ୍ଟିଂ। ଏହି ପଦ୍ଧତି ଦ୍ୱାରା ଆମେ ତାକୁ ଅଲଗା କରିପାରିବା। କ୍ୱେଶ୍ଚନ୍ ନମ୍ବର 3 କହୁଛି, ନିମ୍ନରେ ଦିଆଯାଇଥିବା ଅଧାତୁ ମଧ୍ୟରୁ କେଉଁଟି ବିଦ୍ୟୁତ ସୁପରିବାହୀ? ଏହା ତୁମ ସମସ୍ତଙ୍କୁ ଜଣାଅଛି ଗ୍ରାଫାଇଟ୍ ବୋଲି। ଏହାର ଆନ୍ସର୍ ହେଉଛି ଗ୍ରାଫାଇଟ୍। କ୍ୱେଶ୍ଚନ୍ ନମ୍ବର 4 କହୁଛି, ପ୍ରୋପେନ୍ରେ କେତୋଟି ଅଣୁ ସହ ସଂଯୋଜକ ବନ୍ଧ ଅଛି? ତ ଏହାର ଆନ୍ସର୍ କ'ଣ ଅଟେ? ଏହାର ଆନ୍ସର୍ ହେଉଛି 10ଟି। ସି ହେଉଛି ଏହାର ଆନ୍ସର୍। ନେକ୍ସଟ କହୁଛି, ଗୋଟିଏ ହାଇଡ୍ରୋକାର୍ବନରେ ଚାରୋଟି କାର୍ବନ ପରମାଣୁ ଅଛି। ଏଥିରୁ ପ୍ରସ୍ତୁତ ଆଲକିନ୍ର ଅଣୁ ସଂକେତଟି କ'ଣ ଅଟେ? ଏହାର ସଂକେତଟି କ'ଣ ଅଟେ? C4H8 ହେବ ଏହାର ଆନ୍ସର୍, ଅପସନ୍ ଡି। ନେକ୍ସଟ କହୁଛି, ପେଣ୍ଟେନ୍ରେ କେତୋଟି ସଂରଚନାତ୍ମକ ଆଇସୋମର ଅଛି? ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ବି, ପାଞ୍ଚଟି ଅଛି। ନେକ୍ସଟ କହୁଛି, ଗ୍ରାଫାଇଟ୍ ଓ ହୀରାରେ ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ କାର୍ବନ ବନ୍ଧ ଥାଏ? ଆନ୍ସର୍ ହେବ ଏହାର କେତେ? 4 4। ନେକ୍ସଟ ପ୍ରଶ୍ନ କହୁଛି, କାର୍ବନର କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାରେ ସହାୟକ ହେଇଥାଏ? ତ କେଉଁଟା ହେବ? ଏହାର ଆନ୍ସର୍ ହେବ ସି, 1 ଓ 2। ନେକ୍ସଟ ପ୍ରଶ୍ନ ପଚାରୁଛି, ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ରାସାୟନିକ ସମୀକରଣକୁ ସମତୁଲ କଲେ ଏକ୍ସ ଓ ୱାଇର ମୂଲ୍ୟ କେତେ ହେବ? ଏହାର ମୂଲ୍ୟ କେତେ ହେବ? 2 2 ହିଁ ହେବ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କହୁଛି, ଲେଡ୍ ନାଇଟ୍ରେଟ୍କୁ ସୋଡ଼ିୟମ୍ କ୍ଲୋରାଇଡ୍ ଦ୍ରବଣରେ ମିଶାଇଲେ କେଉଁ ଅବକ୍ଷେପଟି ସୃଷ୍ଟି ହୋଇଥାଏ? ଏଥିରେ ଲେଡ୍ କ୍ଲୋରାଇଡ୍ ହିଁ ସୃଷ୍ଟି ହୋଇଥାଏ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କହୁଛି, ଏଠାରେ ଯେଉଁ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଦିଆଯାଇଛି, ଏ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ, କେଉଁଟା ଠିକ୍ ନୁହେଁ ବୋଲି ଏଠାରେ ଆମକୁ ପ୍ରଶ୍ନରେ ପଚାରୁଛି। ତ 11 ନମ୍ବରର ସଠିକ୍ ଆନ୍ସର୍ କେତେ ହେବ? ଏହାର ଆନ୍ସର୍ ରହିବ ସି, 1 ଓ 2। ଏଇଟା ଠିକ୍ ନୁହେଁ। କ୍ୱେଶ୍ଚନ୍ ନମ୍ବର 12ରେ ଗୋଟିଏ ରାସାୟନିକ ପ୍ରତିକ୍ରିୟା ଦେଇଛି ଏବଂ ଏହା ଏକ କି ପ୍ରକାର ପ୍ରତିକ୍ରିୟା ବୋଲି ଆମକୁ ପ୍ରଶ୍ନ ପଚାରିଛି। ତ ଏହା କି ପ୍ରକ୍ରିୟା ଅଟେ? ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ଅପସନ୍ ବି ହେଉଛି ତାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 13 କହୁଛି, ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ ପିଲାମାନେ? ଏଠାରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14 କହୁଛି, କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହେଉଛି? ତ ଏହାର ଆନ୍ସର୍ କେତେ ହେବ? ଏହାର ଆନ୍ସର୍ ଯଦି ଆମେ ଦେଖିବା, ତାହେଲେ ଏଇ ପ୍ରଶ୍ନଟି ଭୁଲ ଅଛି। ତେଣୁକରି ଏଇ 14 ନମ୍ବର ପ୍ରଶ୍ନ ପାଇଁ ତୁମକୁ ଗ୍ରେସ୍ ମାର୍କ ମିଳିବ। କାହିଁକି ନା ଦେଖ, ଯଦି ଆମେ ଏଇ ଇଂରାଜୀରେ ଲେଖା ହେଇଥିବା କ୍ୱେଶ୍ଚନକୁ ଯଦି ପଢ଼ିବା, ତ ଏଠାରେ ଲେଖା ଅଛି, "Formation of which chemical compound is responsible for blackening of silver?" ସିଲଭରର ଏଇ ଯେଉଁ କଥାଟି କହିଛି, କିନ୍ତୁ ଏଠାରେ ତ ପ୍ରଶ୍ନ ସେସବୁ କୁହାଯାଇ ନାହିଁ। ତେଣୁକରି ଏଇ 14 ନମ୍ବରଟି ତୁମ ପାଇଁ ଗ୍ରେସ୍ ମାର୍କ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରକ୍ରିୟାଟି ଠିକ୍ ଅଟେ? ତ ଏହାର ଆନ୍ସର୍ ହେବ କେତେ? ଏହାର ଆନ୍ସର୍ ହେବ ଏ, 2AgBr। ସୂର୍ଯ୍ୟାଲୋକ ପାଇଲେ କ'ଣ ହେଇଥାଏ? 2Ag plus Br2 ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16କୁ ଯିବା। କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶା ଯାଇଥାଏ? ତ ଏହାର ଆନ୍ସର୍ କେଉଁଟା ଅଟେ? ପ୍ରତିଜାରକ, ଅପସନ୍ ବି। ନେକ୍ସଟ ପ୍ରଶ୍ନ ପଚାରୁଛି, ଅମ୍ଳଜାନ ଓ କ୍ଷାରକ ପାଣିରେ ମିଶିଲେ କେଉଁ କେଉଁ ଆୟନ ଯଥାକ୍ରମେ ତିଆରି କରିଥାନ୍ତି? ତ ଏହାର ଆନ୍ସର୍ ହେଉଛି ଅପସନ୍ ଏ, H+ O H3O+ ହିଁ ତିଆରି କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 18 କହୁଛି, ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳ ରଙ୍ଗରେ ପରିଣତ କରେ। ଏହାର ପିଏଚ୍ର ମୂଲ୍ୟ ସମ୍ଭବତଃ କେତେ ହେବ? ଏହାର ଆନ୍ସର୍ ହେବ ଅପସନ୍ ବି, 10 ରହିବ ଏହାର pH value. Question number 19 କହୁଛି, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଇଥାଏ? ଏହାର ଆନ୍ସର୍ ହେବ ଅପସନ୍ ଏ, ପ୍ରତିଅମ୍ଳ। ଏହାଦ୍ୱାରା ଆମେ ଅଜୀର୍ଣ୍ଣ ରୋଗକୁ ଭଲ ହେଇଥାଉ, ଅଜୀର୍ଣ୍ଣ ରୋଗରୁ ଭଲ ହେଇଥାଉ। ଏଠାରେ କହୁଛି, 10 ମିଲିଲିଟର NaOHର ଦ୍ରବଣ 8 ମିଲିଲିଟର ଦ୍ରବଣର ପରିମାଣର ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଥାଏ।
30 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣର ପରିମାଣ କେତେ ହେବ? ତ ଏହାର ପରିମାଣ ହେବ କେତେ? 16 ମିଲିଲିଟର। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ 21 ନମ୍ବର କହୁଛି, ଲଙ୍କା ଗୁଣ୍ଡ ଅଣ୍ଡା ଖୋଳ ଗୋଟିଏ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି, ତାହା ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରୁଛି। ଦ୍ରବଣଟି କ'ଣ ଅଟେ? ତ ଏହି ଦ୍ରବଣଟି କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ମାନେ HCl ହିଁ ହେବ। କ୍ୱେଶ୍ଚନ୍ ନମ୍ବର 22, ବ୍ଲିଚିଂ ପାଉଡରର ରାସାୟନିକ ସଂକେତ ବହିରେ ତ ଏଇଟା ଦିଆଯାଇଛି। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, CaOCl2। Question number 23 କହୁଛି, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ସେହି ମୌଳିକଟି କ'ଣ ହୋଇପାରେ? ତ ଏହାର ଆନ୍ସର୍ ହେବ ଅପସନ୍ ସି, ତାହା ହେଉଛି କ୍ୟାଲସିୟମ୍। ନେକ୍ସଟ, ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍? ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ option A, Al2O3। Question number 25 ପଚାରୁଛି, କେଉଁ ଧାତୁର ଧାତକ ଔଜଲ୍ୟ ଅଛି? ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି, ଆୟୋଡିନର ଧାତବ ଔଜଲ୍ୟ ଅଛି। ଦେଖ, ଆମର ଯେଉଁ ସେକ୍ସନଟି ଥିଲା ଫିଜିକାଲ ସାଇନ୍ସର, ତାହା ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ଫିଜିକାଲ ସାଇନ୍ସରେ କେତେ ସ୍କୋର ହେଲା, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖି କହିବ। ନେକ୍ସଟ ଆମେ ଲାଇଫ୍ ସାଇନ୍ସ ସେକ୍ସନକୁ ଯିବା, ସେକ୍ସନ ବିକୁ। କ୍ୱେଶ୍ଚନ୍ ନମ୍ବର 26 କହୁଛି, ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ଏଠାରେ ନୁହେଁ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେବ ଅପସନ୍ ବି, ବିପଚନ ଶକ୍ତି। କ୍ୱେଶ୍ଚନ୍ ନମ୍ବର 27 କହୁଛି, କେଉଁଟି ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? ତାର ଆନ୍ସର୍ କେଉଁଟା ହେବ? ଅପସନ୍ ସି, କାଣ୍ଡର ଅଗ୍ରଭାଗ ହେବ। କ୍ୱେଶ୍ଚନ୍ ନମ୍ବର 28 କହୁଛି, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ସଂଲଗ୍ନ ବଳ ଯୋଗୁଁ ତାହା ସର୍ବଦା ଲାଗିକି ଥାଏ। ନେକ୍ସଟ ପଚାରୁଛି 29ରେ, କେଉଁ ରକ୍ତବାହିନୀର କପାଟିକା ଥାଏ? କାହାର ଥାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ମହାଧମନୀ। ମହାଧମନୀର ରକ୍ତବାହିନୀର କପାଟିକା ଥାଏ। କ୍ୱେଶ୍ଚନ୍ ନମ୍ବର 30କୁ ଯିବା। କ୍ୱେଶ୍ଚନ୍ ନମ୍ବର 30 କହୁଛି, ମଣିଷର ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ତାର ଆନ୍ସର୍ କେଉଁଟା ହେବ? ଅପସନ୍ ସି, ହେପାରିନ୍। ସେହିପରି ଭାବରେ କ୍ୱେଶ୍ଚନ୍ ନମ୍ବର 32 କହୁଛି, ଏକ ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣତଃ କେତେ ଥର ହୋଇଥାଏ? ନିଶ୍ଚିତ ରୂପେ ଏହା ସମସ୍ତଙ୍କୁ ଜଣାଥିବ, ତାହା 72 ଥର ହିଁ ହେଇଥାଏ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 32କୁ ଯିବା। ପ୍ରଶ୍ନ ପଚାରୁଛି, କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହେଇଥାଏ? କାହାର ହେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବେଙ୍ଗର। କ୍ୱେଶ୍ଚନ୍ ନମ୍ବର 33, ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ସ୍ୱେଦ ଗ୍ରନ୍ଥିରେ ତିଆରି ହେଇଥାଏ। ଏହା ଆମ ସମସ୍ତଙ୍କୁ ଜଣାଅଛି। କ୍ୱେଶ୍ଚନ୍ ନମ୍ବର 34 କ'ଣ କହୁଛି ଦେଖ ଯେ କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକ ମୂତ୍ରର ରଙ୍ଗ ଈଷତ୍ ହଳଦିଆ ହେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ୟୁରୋକ୍ରୋମ୍ ଯୋଗୁଁ ହିଁ ଏହା ହଳଦିଆ ରଙ୍ଗରେ ପରିଣତ ହେଇଥାଏ। ନେକ୍ସଟ ପଚାରୁଛି, ସିନକୋନ୍ ଗଛର ଉପକ୍ଷାର ହେଉଛି ଡ୍ୟାସ୍। ତ ସିନକୋନ୍ ଗଛର ଉପକ୍ଷାର କେଉଁଟା? ତାହା ହେଉଛି ସି, କୁଇନାଇନ୍। ନେକ୍ସଟ ପଚାରୁଛି, ପ୍ରଚୁର ପରିମାଣର ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ତାର ଆନ୍ସର୍ କେଉଁଟା ହେବ? Option C, soybean. Next ଏଟା କହୁଛି, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟି ମୁଖ୍ୟ ଭୂମିକା ଥାଏ? ତାର ଆନ୍ସର୍ ହେଉଛି ଅପସନ୍ ଏ, ଧାତୁସାର ଥାଏ। ନେକ୍ସଟ ପଚାରୁଛି, ମୃତ ଗଳିତ ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀ ଅବଶେଷାଂଶରୁ ଖାଦ୍ୟ ସଂଗ୍ରହ କରିପାରୁଥିବା ପରଭୋଜୀକୁ କ'ଣ କୁହାଯାଏ? ତାର ଆନ୍ସର୍ ହେଉଛି ଅପସନ୍ ବି, ମୃତୋପଜୀବୀ ବୋଲିକି ତାକୁ କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 39 କହୁଛି, ରାତ୍ରିକାଳରେ ଆଲୋକ ଶୋଷଣର ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ଶୋଷଣ ପ୍ରକ୍ରିୟା ବନ୍ଦ ହେଇଯାଏ। ଏହାର କାରଣ କ'ଣ? ଯେ ଏହାର କାରଣ କ'ଣ ହୋଇପାରେ? ଏହାର କାରଣ ହେଉଛି ଅପସନ୍ ଡି, ଆଲୋକ ଶ୍ଳେଷଣ ଶକ୍ତି ଯୋଗାଣ ବନ୍ଦ ହେଇଯାଏ। ଶକ୍ତି ବନ୍ଦ ହେଇଗଲେ କିପରି ଭାବରେ ତାହା ସମ୍ପାଦିତ ହେବ? କ୍ୱେଶ୍ଚନ୍ ନମ୍ବର 40 କହୁଛି, ଦୃଶ୍ୟମାନ ଆଲୋକର ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଗ୍ରାନା। କ୍ୱେଶ୍ଚନ୍ ନମ୍ବର 41 କହୁଛି, କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନ୍ଜାଇମ୍ କ୍ଷରିତ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପାକସ୍ଥଳୀରୁ ହିଁ ଏହା ସବୁ କ୍ଷରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 42 କହୁଛି, ପାକସ୍ଥଳୀର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ହୋଇଥାଏ? ତ ଏହାର ଆନ୍ସର୍ କେଉଁଟା? ଅପସନ୍ ସି, କ୍ଷୁଦ୍ରାନ୍ତରୁ ହିଁ ଏସବୁ ଅବଶୋଷଣ ହୋଇଥାଏ। ଲାଳରେ କେଉଁ ଏନ୍ଜାଇମ୍ ଥାଏ? ବହୁତ ଇଜି କ୍ୱେଶ୍ଚନ୍। ଏଥିରେ କେଉଁଟା ଥାଏ? ଟାୟାଲିନ୍ ଥାଏ, option B. Question number 44, ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶୋଷଣ ପାଇଁ କେଉଁ ପର୍ଯ୍ୟାୟଟିର ଆବଶ୍ୟକତା ନଥାଏ? ତାର ଆନ୍ସର୍ ହେଉଛି ଅପସନ୍ ଡି, ସୁରାସାର କିଣନର କୌଣସି ଆବଶ୍ୟକତା ସେଠାରେ ନଥାଏ। ନେକ୍ସଟ, ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ? ତାର ଆନ୍ସର୍ ହେଉଛି option C, matrix. Next, lactic ଅମ୍ଳରେ କେତୋଟି ଅଙ୍ଗାରକ ଥାଏ?
ବହୁତ ଇଜି କ୍ୱେଶ୍ଚନ୍। ଏହାର ଅପସନ୍ ହେବ ଅପସନ୍ ଏ, ତିନୋଟି ଥାଏ। ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହେଇଥାଏ? କେଉଁ ସବୁ ଯୋଗୁଁ ହେଇଥାଏ? ଅପସନ୍ ବି, ଚର୍ମ, ମୁଖଗହ୍ୱର, ଫୁସଫୁସ, ଏଇସବୁ ଦ୍ୱାରା ସେ ଶ୍ୱସନ କରିଥାଏ। କ୍ୱେଶ୍ଚନ୍ ନମ୍ବର 48 କହୁଛି, କେଉଁଟି ମନୁଷ୍ୟର ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? ଅଂଶ ତାର ଆନ୍ସର୍ ହେଉଛି ଗ୍ଲଟିସ୍। ଅପସନ୍ ବି ହେଉଛି correct answer. Question number, sorry, ଭୁଲ କହିଲି, ତାର ଆନ୍ସର୍ ହେବ ଏ, ଗଲେଟ୍। ଏଇଟା ହେବ 48ର ଆନ୍ସର୍ ହେବ ଗଲେଟ୍। କ୍ୱେଶ୍ଚନ୍ ନମ୍ବର 49 କହୁଛି, ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ ଅଟେ? ତାର ଆନ୍ସର୍ କେଉଁଟା? ବକ୍ଷ ଗହ୍ୱର ଅଟେ। ଏବଂ ଶେଷ ପ୍ରଶ୍ନ ପଚାରୁଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ତାର ଆନ୍ସର୍ ହେଉଛି ଅପସନ୍ ଏ, ଗ୍ରସନୀ ଏବଂ ସ୍ୱରପେଟିକା ହେଉଛି ଅସମ୍ବନ୍ଧିତ। ଏହିପରି ଭାବରେ ଆମେ ଟୋଟାଲ୍ 50ଟି ପ୍ରଶ୍ନର ଆନ୍ସର୍ କରିନେଲେ। ତୁମର କେତେ ସ୍କୋର ହେଲା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖିବ। Thank you.